ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ପିଲାମାନେ। ତ ଆଜି ଆମେ ଇଂଲିଶରେ ଦେଖ ପିଲାମାନେ, +2 ସେକେଣ୍ଡର ଇଂଲିଶ ଉପରେ ଆଜି ଆମେ କ୍ଲାସ୍ କରିବା, ଯେଉଁ କ୍ଲାସ୍ରେ କି ମୁଁ ତୁମମାନଙ୍କୁ ଶିଖେଇବି ପାଇଚାର୍ଟ କେମିତି ଲେଖାଯାଏ, ତା ସହିତ କେଉଁ ଟାଇପ୍ରେ ପାଇଚାର୍ଟ ତୁମମାନଙ୍କର ଇମ୍ପୋର୍ଟାଣ୍ଟ ରହୁଛି। ତେଣୁ ପିଲାମାନେ, ତୁମମାନଙ୍କର ଟାର୍ଗେଟ୍ ରହିଛି +2 ବୋର୍ଡ଼ ଏକ୍ଜାମ୍। ତ +2 ବୋର୍ଡ଼ ଏକ୍ଜାମ୍ରେ ମାର୍କ ବଢ଼େଇବାର ମାନେ ଅଲଗା ଟ୍ରିକ୍ ହେଉଛି ତୁମମାନଙ୍କର ପାଇଚାର୍ଟ। ପାଇଚାର୍ଟ ଯଦି ତୁମମାନେ କରୁଛ, ତାହେଲେ ନିଶ୍ଚିତ ଭାବରେ ସେଥିରେ ଫୁଲ୍ ମାର୍କ ପାଇଯିବ ଏବଂ ଯେଉଁଥିରେ କି ଇଂଲିଶରେ ବି ତୁମର ଭଲ ମାର୍କ ଆସିବ। ଠିକ୍ ଅଛି। ତ ପିଲାମାନେ, ଆଜିର ଏଇ ଭିଡ଼ିଓକୁ ଆମେ ଆରମ୍ଭ କରିବା। କିନ୍ତୁ ପିଲାମାନେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ଠିକ୍ ଅଛି। ତ ଆସନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ପିଲାମାନେ ଦେଖନ୍ତୁ, ତମମାନଙ୍କର ପାଇଚାର୍ଟ କେଉଁ ଟାଇପ୍ରେ ଆସିବ। ଦେଖ, ତମମାନେ ପ୍ରଥମେ ତ ଏଇଭଳି ଏକ ଷ୍ଟ୍ରକ୍ଚର ଦେଖିବା ପାଇଁ ପାଇବ, ଯେଉଁଟାକି ସର୍କଲ୍ ଭିତରେ କିଛି ପରସେଣ୍ଟେଜ୍ ଲେଖାଥିବାର ଜାଣିପାରୁଥିବ ଏବଂ ୟା ଭିତରେ ଯେଉଁ ଯେଉଁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ତ ସେଇ ଇନଷ୍ଟ୍ରକ୍ସନ୍କୁ ଫଲୋ କରିକି ତୁମମାନେ ୟାକୁ ଏଲାବୋରେଟ୍ କରିବ, ୟାକୁ ଡିସ୍କସ୍ କରିକି ଭଲ ଭାବରେ ଏନାଲାଇସିସ୍ କରିକି ୟାକୁ ଭଲ ଭାବରେ ଲେଖିବ। ମାନେ ଯେଉଁଟାକି ଏଠି ସର୍ଟ ଟାଇପ୍ରେ ଦିଆହେଇଛି, ତୁମେମାନେ ୟାକୁ ଭଲ ଭାବରେ ଡେସ୍କ୍ରାଇବ୍ କରିକି ତୁମେମାନେ ଲେଖିବ। ଠିକ୍ ଅଛି। ତ ପିଲାମାନେ ଦେଖ, ତୁମମାନଙ୍କର କ୍ୱେଶ୍ଚନ୍ ଆସିଥିବ ଯେ write a pie chart which is given information below। ତ ତଳେ ଦିଆଯାଇଥିବା କିଛି ଇନଫର୍ମେସନ୍କୁ ନେଇକି ତୁମେମାନେ ପାଇ ଚାର୍ଟ ଲେଖିବ। ଠିକ୍ ଅଛି। ତ ପିଲାମାନେ, ତୁମେମାନେ ଦେଖିପାରୁଥିବ, ଏ ପାଇ ଚାର୍ଟରେ କିଛି ଇଣ୍ଡିକେଟ୍ କରୁଛି, ଯେମିତିକି 40%, 20%, 5%, 10%, 20%, 5%। ଠିକ୍ ଅଛି। ତ ଏଇଭଳି ପରସେଣ୍ଟେଜ୍ ଆକାରରେ ଦିଆଯାଇଛି। ତ ୟାକୁ ତୁମେମାନେ ଦେଖିଲା ପରେ ଜାଣୁଥିବ ଯେ ସାର୍, ଆମେ ୟାକୁ କେମିତି ଲେଖିବା। ତ ପିଲାମାନେ, ଭିଡ଼ିଓକୁ ଯଦି ସମ୍ପୂର୍ଣ୍ଣ ଦେଖିବ, ତାହେଲେ ନିଶ୍ଚିତ ଭାବରେ ପାଇଚାର୍ଟ ଲେଖିବାର କୌଣସି ପ୍ରୋବ୍ଲେମ୍ ଆସିବ ନାହିଁ। ଦେଖ ପିଲାମାନେ, ଏଠି ପ୍ରଥମେ ଦେଖ, Mister Patnaik is an executive in a business firm and earn a handsome salary of Rs 50,000। ଦେଖ ପିଲାମାନେ, ମିଷ୍ଟର ପଟ୍ଟନାୟକ ଜଣେ କି ଦକ୍ଷ ବିଜନେସମ୍ୟାନ୍ ଏବଂ ତାଙ୍କର ଯେଉଁ ସାଲାରୀ ରହିଛି, ସାଲାରୀ ହେଉଛି ମୋର ଏବାଉଟ୍ 50,000, ମାନେ 50,000 ପାଖାପାଖି ରହୁଛି। ଠିକ୍ ଅଛି। ଏବଂ ପାର୍ ମନ୍ଥ ଦେଖ ପିଲାମାନେ, ଏଇ 50,000 ଯେଉଁ ସାଲାରୀ ରହିଛି, ପାର୍ ମନ୍ଥ ସେ ପାଉଛନ୍ତି। He is very judicious in his spending। ଠିକ୍ ଅଛି। ଏବଂ ସିଏ ଦେଖ, ଏଠି କ'ଣ କୁହାଯାଇଛି? He is very judicious। Very judicious ମାନେ ଭଲ ଭାବରେ ବୁଝି ସୁଝିକି ଖର୍ଚ୍ଚ କରନ୍ତି। କିଛି ଲୋକ ଅଛନ୍ତି, କିଛି ହିସାବ କିତାବ ନାହିଁ, କିଛି ବି ଦେଖନ୍ତି ନାହିଁ, ମନ ଇଚ୍ଛା ଖର୍ଚ୍ଚ କରିଚାଲନ୍ତି। କିନ୍ତୁ ଇଏ ହେଉଛନ୍ତି ଭେରି ଜୁଡ଼ିସିୟସ୍, ଅର୍ଥାତ୍ ବୁଦ୍ଧି ବିଚାରି ଖର୍ଚ୍ଚ କରିବା, ଅର୍ଥାତ୍ କେଉଁ କେଉଁ ସେକ୍ଟରରେ କେତେ ଖର୍ଚ୍ଚ କଲେ ଆମର ଲାଷ୍ଟରେ ସେଭିଂ ମଧ୍ୟ ଠିକ୍ ରହିବ ଏବଂ ତା ସହିତ ମନ୍ଥଲି ଇନକମ୍ର ମଧ୍ୟ ମାନେ ପ୍ରପର୍ ମେଣ୍ଟେନାନ୍ସ ହେଇପାରିବ। ଠିକ୍ ଅଛି। ତେଣୁ ମିଷ୍ଟର ପଟ୍ଟନାୟକ ସିଏ ଜଣେ ବୁଦ୍ଧି ବିଚାରୀ, ତାଙ୍କର ଯେଉଁ ସାଲାରୀ ରହିଛି 50,000 ଟଙ୍କା, ତାକୁ ଭଲ ଭାବରେ ସିଏ ଖର୍ଚ୍ଚ କରନ୍ତି। ଠିକ୍ ଅଛି। ତ ପ୍ରଥମେ ଆମେ ଦେଖିବା ତାଙ୍କର ପ୍ରଥମ ଖର୍ଚ୍ଚ କେଉଁଥିରେ ହେଉଛି। He spend a major amount of his salary। ଦେଖ ପିଲାମାନେ, ହି ସ୍ପେଣ୍ଡ ମାନେ ସେ ଖର୍ଚ୍ଚ କରନ୍ତି, ଏ ମେଜର ଆମାଉଣ୍ଟ ମାନେ ଅଧିକ ପରିମାଣ ବା ଅଧିକ ସାଲାରୀ ଖର୍ଚ୍ଚ କରନ୍ତି, major amount of his salary, ତାଙ୍କ ସାଲାରୀର ଅଧିକ ଟଙ୍କା ଖର୍ଚ୍ଚ କରନ୍ତି କେଉଁଥିରେ ନା ଚିଲଡ୍ରେନ୍ସ ଏଜୁକେସନ୍, ତାଙ୍କର ଯେଉଁ ପିଲାମାନଙ୍କର ଯେଉଁ ଶିକ୍ଷା ରହିଛି ବା ପାଠ ପଢ଼ାଇବା ରହିଛି, ତ ସେ କ୍ଷେତ୍ରରେ ସେ ଅଧିକ ଟଙ୍କା, ମେଜର ଆମାଉଣ୍ଟ ମାନେ ଅଧିକ ଟଙ୍କା, which is about ଦେଖ ପିଲାମାନେ, 20,000। ଠିକ୍ ଅଛି। ଯଦି ଆମେ ୟାକୁ ପରସେଣ୍ଟେଜ୍ ଆକାରରେ ଯଦି କାଲକୁଲେସନ୍ କରିବା, ତାହେଲେ 40%, ଅର୍ଥାତ୍ 40%। ଦେଖ, ତ ସେଇ ଅନୁସାରେ ଆମେ ଏଠି ଲେଖିଛୁ 40%, ଯେଉଁଟାକି ଚିଲଡ୍ରେନ୍ ଏଜୁକେସନ୍। ତ 40% ଚିଲଡ୍ରେନ୍ ଏଜୁକେସନ୍କୁ ଇଣ୍ଡିକେଟ୍ କରୁଛି। ତେଣୁ ଏହାକୁ ତୁମେମାନେ ଭଲ ଭାବରେ ତୁମେ କ'ଣ କରିବ ନା ଏହାକୁ ଏଲାବୋରେଟ୍ କରି ଲେଖିପାରିବ। ଠିକ୍ ଅଛି। ତାପରେ ଦେଖ ପିଲାମାନେ, କ'ଣ କୁହାଯାଇଛି? For household maintenance he spend around 10%। ଠିକ୍ ଅଛି। ହାଉସ୍ ହୋଲ୍ଡ ମେଣ୍ଟେନାନ୍ସ ଅର୍ଥାତ୍ ଘର ଖର୍ଚ୍ଚ ତୁଲାଇବା ପାଇଁ ସେ କେତେ ଖର୍ଚ୍ଚ, ଏରାଉଣ୍ଡ ମାନେ ପାଖାପାଖି 10,000, ଅର୍ଥାତ୍ ଆମେ କହିପାରିବା 20%। ଏଠି କୁହାଯାଇଛି which comes to 20% of his earning। ତ ତାଙ୍କର ଯେଉଁ ଇନକମ୍ ହେଉଛି, ତ ସେଥିରୁ 20%, ଯାହାକୁ ଆମେ କନଭର୍ଟ କରିପାରିବା ମନିରେ, ତ 10,000, ଅର୍ଥାତ୍ 10,000 ଟଙ୍କା ଖର୍ଚ୍ଚ କେଉଁଥିରେ କରୁଛନ୍ତି ନା ହାଉସ୍ ହୋଲ୍ଡ ମେଣ୍ଟେନାନ୍ସ, ମାନେ ଘର ଖର୍ଚ୍ଚ ପାଇଁ ସେ 10,000 ଟଙ୍କା ଖର୍ଚ୍ଚ କରୁଛନ୍ତି। ଠିକ୍ ଅଛି। ତାପରେ ଦେଖ, ଏଠି ଆମେ ଚାର୍ଟ ଅନୁସାରେ ଦେଖିବା। ଯେମିତି ଦେଖ, ଏଠି ହାଉସ୍ ହୋଲ୍ଡ, ଦେଖ ଏଠି 20% ହାଉସ୍ ମେଣ୍ଟେନାନ୍ସ। ତ ହାଉସ୍ ମେଣ୍ଟେନାନ୍ସ ଯେଉଁଟାକି 20%କୁ ଇଣ୍ଡିକେଟ୍ କରୁଛି। ସେଇଭଳି ଦେଖ, 10% ଯେଉଁଟାକି ହାଉସ୍ ରେଣ୍ଟ ରହିଛି। ତ ଆମେ ବର୍ତ୍ତମାନ ୟାକୁ ଯେତେବେଳେ ଲେଖିବା, ତ କ'ଣ ଲେଖିବା ନା ଦେଖ ପିଲାମାନେ, ଏଠି କ'ଣ କୁହାଯାଇଛି ଦେଖ, as he lives in a rented house, he pays 5,000 as house rent। ଦେଖ ପିଲାମାନେ, ଘର ଯେଉଁଟାକି ଭଡ଼ା ଦେଉଛନ୍ତି, ଘର ଯେଉଁ ଭଡ଼ାଟିଆ ଘରେ ରହୁଛନ୍ତି, ତ ମାସିକ ରେଣ୍ଟ ରହୁଛି ବା ମାସିକ ଭଡ଼ା ରହୁଛି କେତେ? 5000 ଟଙ୍କା। ତ ଯାହାକୁ ଆମେ ଏଠି ଇଣ୍ଡିକେଟ୍ କରିଛୁ କ'ଣ ନା ଦେଖ ପିଲାମାନେ, 10%, 10% ଯେଉଁଟାକି ହାଉସ୍ ରେଣ୍ଟ ପାଇଁ ରହୁଛି। ଠିକ୍ ଅଛି, ଏଠି ଲେଖା ହେଇଛି। ତାପରେ ଦେଖ ପିଲାମାନେ, ନେକ୍ସଟ ଦେଖ ପିଲାମାନେ, ୟାକୁ ଯେତେବେଳେ ଲେଖିବା, he spent 5% of his income each on his family entertainment and transportation। ଦେଖ, ଏଇ ଯେଉଁ 5% ଯେଉଁ ଲେଖିଛି ବା 5% ଯେଉଁ ଖର୍ଚ୍ଚ କରୁଛନ୍ତି, ତ ପ୍ରତ୍ୟେକ କ୍ଷେତ୍ର ପାଇଁ 5 5 ରହୁଛି। ତ ଏଠି 10% ହେଇଯାଉଛି। ଦେଖ, ଯଦି ଆମେ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ପାଇଁ ଯଦି ଆମେ କହିବା, ତାହେଲେ ଇଏ ହେଉଛି 5%। ତାପରେ ଦେଖ, ଫ୍ୟାମିଲି ଟ୍ରାନ୍ସପୋର୍ଟେସନ୍ ପାଇଁ ଯଦି ଦେଖିବା, ତାହେଲେ 5%। ତାହେଲେ 5 5 ରହୁଛି ତୁମର 10%। ତ ଏଠି ଦେଖ ପିଲାମାନେ, ଏଠି ଆମେ ତାକୁ ଏଲାବୋରେଟ୍ କରିକି ଆମେ ପାଇଚାର୍ଟରେ ଶୋ କରିଛୁ। ଦେଖ, 5% ଟ୍ରାନ୍ସପୋର୍ଟେସନ୍ ଚାର୍ଜେସ୍, ତାପରେ 5% ଫ୍ୟାମିଲି ଏଣ୍ଟରଟେନମେଣ୍ଟ ଚାର୍ଜେସ୍। ତ ୟାକୁ ଭଲ ଭାବରେ ଆମେ ଯେତେବେଳେ ଲେଖିବା, ତ ଏଠି କ'ଣ ଲେଖିବା ନା ହି ସ୍ପେଣ୍ଡ, ଅର୍ଥାତ୍ ମିଷ୍ଟର ପଟ୍ଟନାୟକ ସ୍ପେଣ୍ଡ କରୁଛନ୍ତି ବା ଖର୍ଚ୍ଚ କରୁଛନ୍ତି। ଠିକ୍ ଅଛି, ଖର୍ଚ୍ଚ କରୁଛନ୍ତି କେଉଁଥିରେ ନା ଦେଖ ପିଲାମାନେ, 5% ଅଫ୍ his income, ଅର୍ଥାତ୍ 5% ଇନକମ୍, ମାନେ ତାଙ୍କ ଇନକମ୍ର 5% ଖର୍ଚ୍ଚ କରୁଛନ୍ତି ଫ୍ୟାମିଲି ଏଣ୍ଟରଟେନମେଣ୍ଟ ଏବଂ 5% ରହୁଛି ଫ୍ୟାମିଲି ଟ୍ରାନ୍ସପୋର୍ଟେସନ୍। ନେକ୍ସଟ ଦେଖିବା। ଦେଖ ପିଲାମାନେ, ଫର୍ his future, ତାଙ୍କର ତ ଭବିଷ୍ୟତ ରହିଛି ନା, ସବୁ ଖର୍ଚ୍ଚ କରିଦେଲେ ଫ୍ୟୁଚର୍ କ'ଣ ହେବ? ତ ଦେଖ ପିଲାମାନେ, ଫର୍ his future, ତାଙ୍କର ଭବିଷ୍ୟତ ପାଇଁ ରିକ୍ୱାରମେଣ୍ଟସ୍ ହି ହେଜ୍ ୟାରମାର୍କଡ, ଦେଖ, 20%। ଦେଖ, ତାଙ୍କର ଭବିଷ୍ୟତ ପାଇଁ ତାଙ୍କର ଯେଉଁ ଯେତିକି ସେ ରୋଜଗାର କରୁଛନ୍ତି, ଯେଉଁ ମନ୍ଥଲି 50,000 ରୁପିଜ୍ ଯେଉଁ ଇନକମ୍ କରୁଛନ୍ତି, ତ ସେଥିରେ 20% ଫ୍ୟୁଚର୍ ପାଇଁ ରଖୁଛନ୍ତି ଅଫ୍ his income. ଦେଖ, 10,000, ଅର୍ଥାତ୍ 10,000 ଟଙ୍କା ଫ୍ୟୁଚର୍ ପାଇଁ ସେ ସେଭିଂ କରୁଛନ୍ତି, monthly saving and insurance premium। ଠିକ୍ ଅଛି, ତ ଇନ୍ସୁରାନ୍ସ ଏବଂ ଯେଉଁ ଫ୍ୟୁଚର୍ ସେଭିଂ ପାଇଁ ଦେଖ ଏଠି କ'ଣ କରାହେଇଛି। ଦେଖ, ଏଠି ଭଲ ଭାବରେ ଦେଖ, 20% ଯେଉଁଟାକି ରହୁଛି ଇନ୍ସୁରାନ୍ସ। ଠିକ୍ ଅଛି, ଇନ୍ସୁରାନ୍ସ କ୍ଷେତ୍ରରେ ରହୁଛି ତାଙ୍କର 20% ରହୁଛି, ଯେଉଁଟାକି ଆମେ ଫ୍ୟୁଚର୍ କଥା କହିପାରିବା। ଠିକ୍ ଅଛି, ତ ପିଲାମାନେ, ଇଏ ଥିଲା ତୁମମାନଙ୍କର ପାଇଚାର୍ଟ। ଦେଖ ପିଲାମାନେ, ୟାକୁ ଯେତେବେଳେ ତୁମେମାନେ ଭଲ ଭାବରେ ଲେଖିଦେବ ନା, ଜଷ୍ଟ ଖାଲି ପାଇଚାର୍ଟକୁ ଦେଖିକି ତୁମେମାନେ କ'ଣ କରିବ ନା ୟାକୁ ଭଲ ଭାବରେ ଏଲାବୋରେଟ୍ କରିଦେବ। ଠିକ୍ ଅଛି, ୟାକୁ ଖାଲି ଡେସ୍କ୍ରାଇବ୍ କରିବାର ଅଛି, ତେବେ ଯାଇ ତୁମମାନଙ୍କୁ ତୁମର ଯେତିକି ମାର୍କ ରହୁଛି, ତ ସେଥିରେ ଫୁଲ୍ ମାର୍କ ତୁମେମାନେ ପାଇଯିବ। ଠିକ୍ ଅଛି, ତ ଯେଉଁଟାକି ଇଂଲିଶରେ ତୁମମାନଙ୍କର ମାର୍କ ବଢ଼ାଇବା ପାଇଁ ବହୁତ ସହଜ ହେବ। ଠିକ୍ ଅଛି, ଇଂଲିଶରେ ମାର୍କ ବଢ଼ାଇବା ପାଇଁ ବହୁତ ସହଜ ହେବ। ତ ପିଲାମାନେ, ଏ ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ, ଯାହାଫଳରେ ଓଡ଼ିଶାର ସବୁ ପିଲାମାନଙ୍କ ପାଖରେ ପହଞ୍ଚୁ। ଠିକ୍ ଅଛି, ଏବଂ ଯଦି ପାରିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏଇଭଳି ଯଦି ଅପଡ଼େଟ୍ ଭିଡ଼ିଓ ଯଦି ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। Thank you so much. Thanks for watching this video.